ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କଦଳୀ ପତ୍ର ମାଧ୍ୟମରେ କେମିତି ଭାବରେ ଆପଣ ଆପଣଙ୍କର ପ୍ରୋବ୍ଲେମର ବହୁତ କିଛି ପ୍ରୋବ୍ଲେମକୁ ଆପଣ ସଲ୍ଭ କରିବେ। ଫାର୍ଷ୍ଟ କଥା ହେଉଛି, ଆପଣଙ୍କର ମଞ୍ଜ କଦଳୀ ପତ୍ର ଆଣିବେ। ମଞ୍ଜ କଦଳୀ ପତ୍ରକୁ ଆପଣ ଶନିବାରରେ ଆଣିବେ, ଠିକ୍ ଅଛି? ଶନିବାର ସକାଳୁ ଆଣିବେ। ଗୋଟେ କଳାର ଧାଗା ଆଣିବେ। ଯେଉଁ କଳା ଧାଗା, କଳା ଧାଗା ମିଳୁନି, ମିଳୁଛି କି ନାହିଁ ମାର୍କେଟରେ? ସେଟା ଯେମିତି ଲାଲ ସେମିତି ଧଳା, ସେମିତି କଳା ଧାଗା ଆଣିବେ। ଆପଣ ଯେତିକି ବର୍ଷର ବର୍ତ୍ତମାନ ରନିଂରେ ଅଛନ୍ତି, କଣ୍ଟିନ୍ୟୁ କରୁଛି, ସପୋଜ ଆପଣଙ୍କୁ 22 ବର୍ଷ କଣ୍ଟିନ୍ୟୁ ହେଉଛି, ମାନେ 20-21 ବର୍ଷ ଆପଣଙ୍କୁ ଚାଲି ସରିଯାଇଛି, 21 ପ୍ଲସ୍ରେ ଆପଣ ଅଛନ୍ତି, ମାନେ 22ରେ ଅଛନ୍ତି। ଆପଣଙ୍କୁ ବର୍ତ୍ତମାନ 37 କଣ୍ଟିନ୍ୟୁ ଚାଲିଛି, ମାନେ 36 କମ୍ପ୍ଲିଟ୍ ହେଇଛି, 37 ରନିଂ ଚାଲିଛି। ଆପଣ ଫାଷ୍ଟ କ'ଣ କରିବେ? ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ରହିଲା, ଆପଣ ଫାଷ୍ଟ କ'ଣ କଦଳୀ ପତ୍ର ଆଣିଲେ, ତାପରେ କଳା ଧାଗା ଆଣିଲେ, ପ୍ରୋବ୍ଲେମ୍ କହିବେ, କହିକି ସେ ପ୍ରୋବ୍ଲେମଟା ଏଇଟା ହେଇଛି କହିକି ଗୋଟେ ଗଣ୍ଠି ପକାଇଦେବେ। ଆପଣଙ୍କୁ ଯେତିକି ବର୍ଷ ହେଇଥିବ ଆପଣ ସେତିକିଟା ଗଣ୍ଠି ପକାଇବେ। ସେ ଧାଗାରେ ଗଣ୍ଠି ପକାଇଲେ କଦଳୀ ପତ୍ରକୁ ଶିଳ ଶିଳୁପୁଆରେ ବାଟିବେ। ବାଟି ସାରିଲା ପରେ ଜଳ ଦେଇକି ବାଟିବେ। ସେ ଜଳରେ ଟିକେ ଗଙ୍ଗା ଜଳ ରହିବ, ଟିକେ ଗଙ୍ଗା ଜଳ ନହେଲେ ଗୋଲାପ ଜଳ ଟିକେ ପକାଇକି ତାକୁ ବାଟିଦେବେ। ଅଲଗା ଜଳ ରହିବ, ଗଙ୍ଗା ଜଳ ଗୋଲାପ ଜଳ ପକାଇ ତାକୁ ବାଟିଦେଲେ। ବାଟି ସାରିଲା ପରେ ତାକୁ ଚିପୁଡ଼ି ଦେବେ। ଚିପୁଡ଼ିଲା ପରେ ତା ରସ ବାହାରିବ। ତାକୁ ଗୋଟେ ଷ୍ଟିଲ୍କୁ ଛାଡ଼ିକି ମାନେ ପିତ୍ତଳର କଂସା ବାସନ ଯେଉଁ ଥାଏ ନା, ବାସନ, କଂସା ବାସନ, ସେଥିରେ ଆପଣ ଏ ରସକୁ ରଖିଦେଲେ। ରଖିଲା ପରେ ଆପଣ ଏଇ ଯେଉଁ ଧାଗା ବାନ୍ଧିଥିବେ, ଆପଣଙ୍କର ଯେତିକି ବର୍ଷ ଚାଲିଛି, କଣ୍ଟିନ୍ୟୁ ହେଉଛି, ସେଟାକୁ ଆପଣ ତା ଭିତରେ ବୁଡ଼େଇକି ରଖିବେ। ରଖିଲା ପରେ ଆପଣ ଦୀପ ଲଗେଇବେ, ଠାକୁର ଘରେ ଦୀପ ଲଗେଇବେ। ଦୀପ ଲଗେଇଲା ପରେ ଏଇ ଯେଉଁ ଜିନିଷକୁ ଆପଣ ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଥିବେ ତାଙ୍କ ପାଖରେ ଆପଣ ରଖିବେ। ରଖି ସାରିଲା ପରେ ଆପଣ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରିବେ। କେତେ ଥର? 108 ଥର ଗାୟତ୍ରୀ ମନ୍ତ୍ର ଆପଣ ପାଠ କରିବେ। ପାଠ କଲା ପରେ ଆପଣ ସେଇ ଯେଉଁ ପାତ୍ରରେ ଆପଣଙ୍କର କଦଳୀ ପତ୍ରର ରସ ଥିବ ଆଉ ଆପଣଙ୍କର ସେ ଧାଗାଟା ଥିବ, ଆପଣ ତାକୁ ଧରିବେ। ଧରିଲା ପରେ 108 ଥର ପାଠ କଲେ, ତାପରେ ତାକୁ ଧରିବେ। ଧରିଲା ପରେ କହିବେ କି ମୋର ଏଇ ପ୍ରୋବ୍ଲେମଟା ମୋତେ ଏଇଭଳି ଭାବରେ ରହିଛି, ଏଇ ପ୍ରୋବ୍ଲେମ୍ ମୋର ରହିଛି, ଏଇ ପ୍ରୋବ୍ଲେମରୁ ମୋତେ ମୁକ୍ତି ମିଳିଯାଉ, ଏ ସମସ୍ୟାରୁ, ଏଇ ବନ୍ଧନରୁ ମୋତେ ମୁକ୍ତି ମିଳୁ, ଏଇ କଷ୍ଟରୁ ମୋତେ ମୁକ୍ତି ମିଳୁ। କହିଲା ପରେ ଆପଣ ସେଇ ଆପଣଙ୍କର ଇଷ୍ଟ ଦେବାଦେବୀ ଦୀପ ଲଗେଇକି ରଖିବେ। ଦୀପଟା ଯେମିତି 24 ଘଣ୍ଟା ପର୍ଯ୍ୟନ୍ତ ଜଳିବ ଏବଂ ଏଇ ଯେଉଁ ପାତ୍ରରେ ଯେଉଁ ଜିନିଷଟା ଥିବ, ଆପଣ 24 ଘଣ୍ଟା ଆପଣ ଦେଖିବେ ଆପଣ କେତେଟା ବେଳେ ସେଟାକୁ ଆପଣ ପୂଜା କରୁଛନ୍ତି, 12ଟା ବେଳେ କରୁଛନ୍ତି କି 1ଟା ବେଳେ କରୁଛନ୍ତି। ରାହୁକାଳ ସମୟରେ କରିବେ ନାହିଁ। ସବୁଦିନ ରାହୁକାଳ କଥା କହୁଛି ମୁଁ। ରାହୁକାଳର ପରେ ପୂର୍ବରୁ ଯେଉଁ ଭଲ ସମୟ ଥିବ ସେ ସମୟରେ ସେ ପୂଜାକୁ କରିବେ। ଭଗବାନଙ୍କୁ ସୁନ୍ଦର ଭାବରେ ସଜେଇବେ, ଏ ଜିନିଷକୁ ରଖିବେ, ପୂଜା କଲେ। ତାର ପରଦିନର 24 ଘଣ୍ଟା ଆପଣ ଦିନ 11ଟାରେ ପୂଜା କଲେ, ତା ପରଦିନ 11ଟା ଆପଣ ପୂଜା ସେମିତି ସେଇଟା ଥିବ, କିନ୍ତୁ 24 ଘଣ୍ଟା ସେ ଦୀପ ଜଳୁଥିବ ସେଠି, ଦୀପ ଅଗ୍ନି ଦେବତା ସାକ୍ଷୀ ରହିଲେ, ଆପଣଙ୍କର ସମସ୍ୟା କହିଲେ ସବୁ। ତାପରେ ଆପଣ କ'ଣ କରିବେ? ତାକୁ ଆଣିବେ, ସେ ଯେଉଁ କଦଳୀ ପତ୍ରର ଯେଉଁ ରସ ଥିବ, ତା ସେ ଯେଉଁ ଧାଗାଟା ଥିବ, ସେ ଧାଗାକୁ ଆପଣ ଆଣିବେ। ଆପଣଙ୍କର ଡାହାଣ ହାତର ଏଇ ଜାଗାରେ ଆପଣ ତାକୁ ବାନ୍ଧିବେ। 24 ଘଣ୍ଟା ବାନ୍ଧିକି ରଖିବେ। ମାନେ ଏଇଟା କେଉଁ ଦିନ କଲେ? ଶନିବାରରେ କଲେ, ରବିବାର ଦିନ ଏହାକୁ ଆପଣ ଉଠେଇଲେ। ରବିବାର ଦିନ ଆଣିଲା ପରେ ତାକୁ ବାନ୍ଧିବେ। ସୋମବାର ଦିନ ସକାଳୁ ଏହାକୁ ସ୍ରୋତ ଜଳରେ ଭସାଇ ଦେବେ। ସ୍ରୋତ ଜଳରେ, କୌଣସି ପ୍ରକାର କହିବେନି କି ଆମର ଏଠି ନଦୀ ନାହିଁ, ଏଟା ନାହିଁ, ସେଟା ନାହିଁ, ନା, ସ୍ରୋତ ଜଳରେ କେବଳ, ତାର କିଛି ଅପସନ୍ ନାହିଁ। ଗଛ ମୂଳରେ ନୁହେଁ, ସ୍ରୋତ ଜଳରେ। ବନ୍ଦ ଥିବା ଡ୍ୟାମ୍ ଜଳ, ଯେଉଁଠି ଜଳ ପ୍ରବାହିତ ହେଉନଥିବ ସେଠି ଦେବେ ନାହିଁ। ଚେଷ୍ଟା କରିବେ ଯେଉଁଠି ଝରଣା ଟାଇପ୍ର ଥିବ ହେବ, ଝରଣା ଜଳଟା ଯେଉଁଠି, କେନାଲ ଜଳ ଯେଉଁଠି ଜଳଟା କଣ୍ଟିନ୍ୟୁ ଚାଲୁଥିବ ଯେଉଁଠି, ସେଠି ଦେଖିକି 24 ଘଣ୍ଟା ପରେ ସେଟା ଆପଣଙ୍କର ହାତରୁ ବାହାର କରିବେ ଆଉ ସେଠି ଆପଣ ଭସେଇ ଦେବେ। ଏ ଉପାୟକୁ କରିବା ସମୟରେ ଆପଣଙ୍କ ମନରେ ଆପଣ ଭାବିବେନି ଏଇଟା ସାମାନ୍ୟ ଏଇ ଗୋଟେ ଏଇ କଦଳୀ ପତ୍ର ରସ, ଏଥିରେ କଲେ କ'ଣ ମୋ ପ୍ରୋବ୍ଲେମ୍ ପଳେଇବ? ସେଇ ଡାଉଟ୍ ବି ମନ ଭିତରେ ଆଣିବେ ନାହିଁ। ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ। ଇଏ ପ୍ରକୃତି ଆପଣଙ୍କୁ ତା ରେଜଲ୍ଟ, ଆପଣଙ୍କର ପ୍ରକୃତ ରେଜଲ୍ଟଟା ସେ ଆପଣଙ୍କୁ ଦେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।